ସିଏସ୍କେ ଦଳ ଇଂଲଣ୍ଡର ଜଣାଶୁଣା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ବହୁତ ଅର୍ଥ ଦେଇ ଅକ୍ତିଆର କରିଥିଲା ଏବଂ ତାଙ୍କୁ ଧୋନିଙ୍କୁ ଦଳର ପରବର୍ତ୍ତୀ ଅଧିନାୟକ ଭାବରେ ସେ ସଫଳ ହେବେ ବୋଲି ଆଶା କରାଯାଉଛି। ଏହା ସତ୍ତ୍ୱେ ପୂର୍ବତନ ସିଏସ୍କେ ସୁପରଷ୍ଟାର ତଥା ଆଇପିଏଲ୍ର ଅନ୍ୟତମ ଶ୍ରେଷ୍ଠ ପ୍ରଦର୍ଶନକାରୀ ସୁରେଶ ରାଇନା ମତ ଦେଇଛନ୍ତି ଯେ ଋତୁରାଜ ଗାଇକୱାଡ ଧୋନିଙ୍କ ଉତ୍ତରାଧିକାରୀ ହୋଇପାରନ୍ତି, ଯେତେବେଳେ ସେ ଲିଗ୍ ଛାଡ଼ନ୍ତି କିମ୍ବା ଅବସର ଗ୍ରହଣ କରନ୍ତି। ଗାଇକୱାଡ 2020 ସଂସ୍କରଣରେ ସିଏସ୍କେ ପାଇଁ ଡେବ୍ୟୁ କରିଥିଲେ ଏବଂ 2021 ସଂସ୍କରଣରେ ସଫଳତା ପାଇଥିଲେ। 2021ରେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଥମ ଶତକ ସମେତ 16ଟି ମ୍ୟାଚ୍ରେ 635 ରନ୍ ସହ ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ ଚାରି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ସିଏସ୍କେର 2021 ଆଇପିଏଲ୍ ଫାଇନାଲ ଜିତିବାରେ ଗାଇକୱାଡ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁରେଶ ରୈନା ଜିଓ ସିନେମାରେ ଆଲୋଚନା ବେଳେ କହିଥିଲେ ଯେ, ମୁଁ ଚାହୁଁଛି ଋତୁରାଜ ଗାଇକୱାଡ ଧୋନିଙ୍କ ଚାରିପାଖରେ ରୁହନ୍ତୁ ଏବଂ ତାଙ୍କଠୁ ଶିଖନ୍ତୁ। ମାହି ଭାଇଙ୍କର ଭଲ ମସ୍ତିଷ୍କ ଅଛି। ସେ ସବୁବେଳେ ଖେଳାଳିଙ୍କ ପାଖରେ ରୁହନ୍ତି। ମୁଁ କହିବି ଋତୁରାଜ ଗାଇକୱାଡ, ସେ ପ୍ରକୃତରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ଚାହୁଁଛି ସେ ଦେଶ ତଥା ସିଏସ୍କେ ପାଇଁ ମଧ୍ୟ ଭଲ କରନ୍ତୁ। ଋତୁ, ତୁମର ଅଧିନାୟକତ୍ୱ ପାଇଁ ଶୁଭକାମନା। Bureau report, News 13 Odisha.